କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକର ତେଣ୍ଡାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ସ୍ଥିତ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ 25 ଓ 26 ତାରିଖ 2 ଦିନ ଧରି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ପ୍ରଥମ ଦିନ ଭୁବନେଶ୍ୱର କେୟାର ହସ୍ପିଟାଲ ସହଯୋଗରେ ଏକ ମାଗଣା ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଯେତେବେଳେ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ସେତେବେଳେ ବ୍ୟକ୍ତି ଜଣଙ୍କ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଏ, ପରେ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଭଗବାନଙ୍କ ନିକଟରେ ଶରଣ ପଶେ। ଏହି ଭାବଧାରାକୁ ଲକ୍ଷ୍ୟ ରଖି ସାଇ ମନ୍ଦିର ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରକୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଖପାଖ ଗ୍ରାମର ଶତାଧିକ ମହିଳା ପୁରୁଷ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ପଦକ୍ଷେପ ନେଇଛନ୍ତି ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବଲ୍ ଟ୍ରଷ୍ଟ ବସନ୍ତପୁର। ଏଭଳି ଫ୍ରି ହେଲ୍ଥ କ୍ୟାମ୍ପ ବହୁତ କମ୍ ହୁଏ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ, ମୋ ସହଯୋଗ ରହିବ। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଜାଗାରେ ବି ଏଭଳି କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବେ ମୁଁ ସହଯୋଗ କରିବି। ନାଇଁ, ସେମାନଙ୍କୁ ପ୍ରଥମେ ତ କେୟାର ହସ୍ପିଟାଲକୁ ଧନ୍ୟବାଦ ଦେବି। ଡାକ୍ତର ମହୋଦୟ ଅଛନ୍ତି, ତାଙ୍କର ପୁରା ଟିମ୍ ଏଠି ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ, କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ଅଛନ୍ତି, ତା ସହିତ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଏକ୍ସପିରିଏନ୍ସ ପ୍ରଫେସନାଲ୍ସ ମାନେ ଏଠି ଅଛନ୍ତି। ମୋର ବିଶ୍ୱାସ ଅଛି ଯେ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଉପକୃତ ହେବେ। ଯେଉଁମାନେ ବାହାରକୁ ଯାଇପାରୁନି, ସେମାନେ ଆସିକି ଏଇଠି ହେଲ୍ଥ ଚେକଅପ୍ କରି ଏଠି ଆଜି ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଜାଣିପାରିବେ।
ବିନା ଶୁଳ୍କରେ।
ବିନା ଶୁଳ୍କ ଫ୍ରି ମେଡ଼ିକାଲ କ୍ୟାମ୍ପ।
Managing trustee, Shirdi Sai Charitable Trust, Basantpur. ଆମେ ମନ୍ଦିରଟେ କରିଦେଲୁ ସତ, କିନ୍ତୁ ମନ୍ଦିରକୁ ପରିଚାଳନା କରିବା ତାଠୁ ଆଉ ଟିକେ ମୁସ୍କିଲ କାମ। ତେଣୁ ମନ୍ଦିରର ଆଜି ହେଉଛି ଅଷ୍ଟମ ପ୍ରତିଷ୍ଠା ଦିବସ। ଆଜି ଆମେ ପ୍ରତିଷ୍ଠା ଦିବସରେ ହୋମ ଯଜ୍ଞ, ଆପଣଙ୍କର ଆନନ୍ଦ ବଜାର କରିପାରିଥାନ୍ତୁ, ପ୍ରସାଦ ସେବନ ବି କରିପାରିଥାନ୍ତୁ। ଆମେ ସେ ନିଷ୍ପତ୍ତି ନ ନେଇ ଆମେ ନିଷ୍ପତ୍ତି ନେଲୁ ଗୋଟେ କେୟାର ହସ୍ପିଟାଲ ଦ୍ୱାରା, ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ହେଲେ କ'ଣ ହେବ ନା, ଆମର ଯେତେବେଳେ ହାର୍ଟ ଆଟାକ୍ଟେ ହେଉଛି କି ହୃଦରୋଗ ହେଉଛି କି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଆମେ ପ୍ରଥମେ ଡକ୍ଟର କଥା ଚିନ୍ତା କରୁଛେ, ଡାକ୍ତରଖାନା ଯିବା, ଡାକ୍ତର ପାଖକୁ ଚିନ୍ତା କରୁଛେ। ତେଣୁ ଡାକ୍ତରମାନଙ୍କୁ ଆମେ ମନ୍ଦିରକୁ ଡାକିଲୁ। ଏଇ ଡକ୍ଟରମାନେ ଏଇ ଗ୍ରାମାଞ୍ଚଳର ଓ ପାଖଆଖ ଗ୍ରାମାଞ୍ଚଳର ରୋଗୀମାନଙ୍କର ପରୀକ୍ଷା କରିବେ ଓ ପରୀକ୍ଷା କରିକି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକମାନେ ଜାଣିପାରିବେ। ମନ୍ଦିରକୁ ଆସିବା ସହିତ, ଭଗବାନଙ୍କୁ ଡାକିବା ସହିତ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବି ଉନ୍ନତି ହୋଇପାରିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନଈ ବଜାଏ ସାହନାଇ, ଏଠି ପବନ ବଜାଏ ଢୋଲ।
ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋର ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ।
ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ଓୟୁଏଟିର ରେଜିଷ୍ଟ୍ରାର ରେଣୁପ୍ରଭା ନାୟକ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମନ୍ଦିର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଖ୍ୟାତ ଗାୟିକା ସୌରଭା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ଅନ୍ତର୍ନିହିତ ବିଭୁଦତ୍ତ ପ୍ରତିଭାର ବିକାଶ ପାଇଁ ପିତାମାତା, ଗୁରୁଜନ ଓ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରତି ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ମହିଳା କମିଶନର ପରାମର୍ଶଦାତା ଡକ୍ଟର ଟୁନା ସାହୁ, ନୃତ୍ୟ ଗୁରୁ ସୁନନ୍ଦା ସାହୁ, ଗୀତିକାର ଜ୍ଞାନବ୍ରତ ମହାନ୍ତି, ଚିତ୍ରକର ସତ୍ୟଶେଖର ପରିଡ଼ା, ପ୍ରଶାନ୍ତ ପାଲ ଓ ଅମିତ ଦାସ ପ୍ରମୁଖ ବିଚାରକ ଭାବେ ଯୋଗଦେଇ ସାଇ ମନ୍ଦିର ଟ୍ରଷ୍ଟର ଏପରି ମହତ୍ତ୍ୱ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଅବସରରେ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଧାୟକ ଅରବିନ୍ଦ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବରିଷ୍ଠ ସାମ୍ବାଦିକ ଦୀପ୍ତିରଞ୍ଜନ କାନୁନଗୋ, ପ୍ରଦୀପ କୁମାର ସ୍ୱାଇଁ, ନବଘନ ନାୟକ, ଚନ୍ଦ୍ରଶେଖର ବିଶ୍ୱାଳ, ପ୍ରତୀକ ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।